କ୍ରୀଡ଼ାର ବିକାଶ ନିମନ୍ତେ ରାଜ୍ୟ ସରକାର ଆଉ ଏକ ବଳିଷ୍ଠ ପଦକ୍ଷେପ ନେଇଛନ୍ତି। ରାଜ୍ୟରେ କ୍ରୀଡ଼ା ଭିତ୍ତିଭୂମିର ବିକାଶ ପାଇଁ ମୋଟ 89 ଗୋଟି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ତିଆରି କରିବାକୁ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ଏ ଧାରାରେ କଣ୍ଟାବାଞ୍ଜି ଏନ୍ଏସି ପାଇଁ ମଧ୍ୟ ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ତିଆରି କରିବା ପାଇଁ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। କଣ୍ଟାବାଞ୍ଜି ଏନ୍ଏସିର ବାଳିକା ଉଚ୍ଚ ବିଦ୍ୟାଳୟ ପଛପଟେ ଥିବା 90 ଡିସମିଲ ଜମିରେ ଏହି ବହୁମୁଖୀ ଇଣ୍ଡୋର ଷ୍ଟାଡିୟମ ତିଆରି ହେବାକୁ ସ୍ଥିର ହୋଇଛି। 6,34,42,000 ଟଙ୍କା ବ୍ୟୟ ବରାଦରେ ହେବାକୁ ଥିବା ଏହି ଷ୍ଟାଡିୟମ 18 ମାସରେ ତିଆରି ହେବ ବୋଲି ମନ୍ତ୍ରୀ ଟୁକୁନି ସାହୁ କଣ୍ଟାବାଞ୍ଜି ଜୈନ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି। ଏହି ଷ୍ଟାଡିୟମ କ୍ରୀଡ଼ା ସହ ବନ୍ୟା ଓ ବାତ୍ୟା ସମୟରେ ଆଶ୍ରୟସ୍ଥଳୀ ଏବଂ ମହାମାରୀ ସମୟରେ 50 ଶଯ୍ୟା ଡାକ୍ତରଖାନା ଭାବେ ବ୍ୟବହାର କରାଯାଇପାରିବ। ଏହା ବ୍ୟତୀତ ଟ୍ରେନିଂ, ମିଟିଂ ଏବଂ ବିଭିନ୍ନ ସମୟରେ ପରୀକ୍ଷା କେନ୍ଦ୍ର ଭାବେ ମଧ୍ୟ ଏହି ଷ୍ଟାଡିୟମ ଉପଯୋଗୀ ହୋଇପାରିବ ବୋଲି ଶ୍ରୀମତୀ ସାହୁ ଘୋଷଣା କରିଥିଲେ।
ଯେଉଁ ପର୍ପଜରେ ଇଣ୍ଡୋର ଷ୍ଟାଡିୟମ କରାଯାଇଛି, ଯେମିତି ଆପଣ ଜାଣିଥିବେ ଯେ ଆମେ ଯେତେବେଳେ କରୋନା କଣ ଆମେ ଜାଣିନଥିଲୁ, ଯେତେବେଳେ କରୋନା ଭଳି ମହାମାରୀ ମଧ୍ୟ ଆଉ ଆସିବ, ଆମେ ତାକୁ ମଧ୍ୟ ୟୁଜ୍ କରିପାରିବା। ବାତ୍ୟା, ବନ୍ୟା, ଯାହା ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ଆସେ, ସେତେବେଳେ ଆମେ ଲୋକମାନଙ୍କୁ ନେଇ କେଉଁ କେଉଁ ଜାଗାରେ ଆମେ ଥଇଥାନ କରିବା, ସେତେବେଳେ ଆମକୁ ମଧ୍ୟ ଦରକାର ପଡ଼େ ଆମକୁ ଗୋଟେ ଘର, ସେଟାକୁ ମଧ୍ୟ ଆମେ ସେ ଜାଗାରେ ଥଇଥାନ କରିପାରିବା। ଏବଂ ଆବଶ୍ୟକ ହୁଏ ଆମର ପିଲାମାନେ ଯେନ୍ ଇନଡୋର ଗେମ୍।
ଶ୍ରୀମତୀ ଟୁକୁନି ସାହୁ, ଯିଏକି ପଶ୍ଚିମ ଓଡ଼ିଶା ଅବଶିଷ୍ଟ ଓଡ଼ିଶାର ଗୋଟେ ବରିଷ୍ଠ ଅତିଥି ଅଛନ୍ତି। ମଞ୍ଚରେ ଉପସ୍ଥିତ ଅଜୟ ବାବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ତଥା କଣ୍ଟାବାଞ୍ଜି ଅଞ୍ଚଳର ସମସ୍ତ ଖେଳପ୍ରେମୀ ତଥା ଜନସାଧାରଣଙ୍କ ତରଫରୁ ଆମେ ସମସ୍ତେ କୃତଜ୍ଞତା ଜ୍ଞାପନ କରିବାର ଆବଶ୍ୟକ ଅଛି। ସେ ଦୃଷ୍ଟିରୁ ଅଧିକ କିଛି ନାଇଁ କହେ। ବର୍ତ୍ତମାନ ଆପଣମାନେ ସମସ୍ତେ କମ ସମୟ ଭିତରେ।
ବ୍ୟାଡମିଣ୍ଟନ, ଟେବୁଲ ଟେନିସ୍, ଭାର ଉତ୍ତୋଳନ ଆଦି କ୍ରୀଡ଼ା ସହଯୋଗ ଓ ବ୍ୟାୟାମଶାଳାର ବ୍ୟବସ୍ଥା ଉକ୍ତ ଷ୍ଟାଡିୟମରେ ରହିବ ବୋଲି ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ କଣ୍ଟାବାଞ୍ଜି ପୂର୍ବତନ ବିଧାୟକ ହାଜି ମହମ୍ମଦ ଆୟୁବ ଖାନ, ବିଜେଡି ବିଧାୟକ ପ୍ରାର୍ଥୀ ଅଜୟ ଦାସ ପ୍ରମୁଖ ମଞ୍ଚାସୀନ ଥିବାବେଳେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ କ୍ରୀଡ଼ାବିତ୍ ବଜୟ ବଂଶଳ, ରାଜ୍ୟ ମହିଳା ଉପସଭାପତି ଗୋପା ମହାନନ୍ଦ, ଜିଲ୍ଲା ସାଧାରଣ ସମ୍ପାଦକ ଫିରୋଜ ଖାନ, ରାଜେନ୍ଦ୍ର ବେହେରା, ଦେବାର ବାରିକ, ପୂର୍ବ ଉପନଗରପାଳ କିଶୋର ମଜଖଣ୍ଡ, ଅମୂଲ୍ୟ ନାଗ, ମୁନା ମହାନ୍ତି, ବିଶାଳ ବେହେରା, ନଗର ଯୁବ ସଭାପତି ବିଷ୍ଣୁ ଜୁଏଲ, ଯୁଗ୍ମ ସମ୍ପାଦକ ଶାନ୍ତନୁ ବିଭାର, ଅରୁଣ ବାଗ, ସତ୍ୟନାରାୟଣ ରାୟ, ଶେଷଦେବ ପୁଟିଲ ସମେତ ମାରବାଡ଼ି ମହିଳା ସମିତି ସଦସ୍ୟା ଓ ମହିଳା ପ୍ରଗତି ଶାଖା ନେତ୍ରୀମାନେ ଉପସ୍ଥିତ ରହିଥିଲେ। Bureau report, Chetana media.